ପହଲଗାମର ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରର ପହଲଗାମଠାରେ 22/4/2025 ମଙ୍ଗଳବାର ଦିନ ହୋଇଥିବା ଆତଙ୍କବାଦୀମାନଙ୍କ ବର୍ବର କାଣ୍ଡରେ ମୃତ୍ୟୁବରଣ କରିଥିବାର ପର୍ଯ୍ୟଟକମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୋଲାମୁଣ୍ଡା ହିନ୍ଦୁ ସଂଗଠନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ବୈଶାଖୁ କେତକୀ, ବରିଷ୍ଠ ଭାଜପା ନେତା ପ୍ରସନ୍ନ ରାଉତ, ଭାଜପା ଜିଲ୍ଲା ଯୁବ ମୋର୍ଚ୍ଚା ସମୀର ସାହୁ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଲାମୁଣ୍ଡା ଖଣ୍ଡ ପ୍ରଚାର ପ୍ରମୁଖ ବ୍ରହ୍ମା ପ୍ରସାଦ କାଣ୍ଡ, ସହ ପ୍ରଚାର ପ୍ରମୁଖ ହୁତେଶ ମଶ୍ରା, ଭୂପେନ୍ଦ୍ର ଦେବ ସାହୁ, ପରମାନନ୍ଦ ମାଝୀ, ପିଣ୍ଟୁ ନାୟକ, ମୁକେଶ ବିଶି, ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପାକିସ୍ତାନ ବିରୋଧରେ ନାରାବାଜି କରିଥିଲେ ଏବଂ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ନାଗରିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜାମ୍ମୁ କାଶ୍ମୀର ପହଲଗାଁ ଠାରେ ଆତଙ୍କବାଦୀଙ୍କର ବର୍ବରୋଚିତ ଆତଙ୍କବାଦ କାର୍ଯ୍ୟକ୍ରମରେ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍। ସେମାନଙ୍କର ପରିବାରକୁ ଆମେ ସମବେଦନା ଜଣାଉଛୁ। ତାଙ୍କର ଯେନ୍ ବଳିଦାନ ହେଇଛେ, ତାଙ୍କେ ଯେନ୍ ଆକ୍ରମଣ ହେଇଛେ, ଯେନ୍ମାନେ କରିଛନ୍ ତାଙ୍କେ ଘୋର ନିନ୍ଦା କରୁଛୁଁ ଆଉ ଚେତାବନୀ ଦେଉଛୁଁ, ଯେନ୍ ଆତଙ୍କବାଦୀମାନେ ପାକିସ୍ତାନର ସଲାସୁତୁରାରେ ଯେନ୍ କରିଛନ୍, ତାକେ ଆମେ କେବେ ବି ବରଦାସ୍ତ ନାଇଁ କରୁ। ଭାରତବାସୀ ଦୃଢ଼ ଭାବରେ ବିରୋଧ କରୁଛୁ ଆଉ କେବେ ବି ଜାମ୍ମୁ କାଶ୍ମୀର ଭାରତରୁ ଅଲଗା ନେଇ ହେଇପାରେ, ଅଲବତ ଭାରତରେ ରହିବା। ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବା। ଭାରତ ଅଖଣ୍ଡ ଭାରତ ରହିବା, ଏଇ ବିଶ୍ୱାସ ଆମର ଅଛେ। ଆଉ ଇଟକା ବଦଲା ଆମେ ନିହାତି ନେମୁ।
भारत माता के, भारत माता के! पाकिस्तान मुर्दाबाद! ପାକିସ୍ତାନ ମୁର୍ଦାବାଦ! ଆତଙ୍କବାଦ ମୁର୍ଦାବାଦ! ଆତଙ୍କବାଦ ମୁର୍ଦାବାଦ! ଭାରତ ମାତା କେ, ଭାରତ ମାତା କେ! ଜୟ ଶ୍ରୀରାମ!